ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ତାଳମେଣ୍ଡା ପଞ୍ଚାୟତର ଦେହେରିପାଲି ଗ୍ରାମର ଯୁଧିଷ୍ଠିର ଦେହେରୀଙ୍କ ଝିଅ ଭଲ ପାଇ ଅନ୍ୟ ସମାଜରେ ବିବାହ କରିଥିଲେ। ଏନେ ଦେହୁରୀପାଲି ଗ୍ରାମରେ ସାମାଜିକ ସଭା ଆୟୋଜନ ହୋଇଥିଲା। ଗ୍ରାମବାସୀ ଯୁଧିଷ୍ଠିର ଦେହୁରୀଙ୍କୁ ସମାଜରେ ନ ମିଶାଇବାକୁ ନିଷ୍ପତ୍ତି ନେଇଥିଲେ। ଏହିପରି ସମାଜର ନିନ୍ଦା ଅପମାନ ସହି ନପାରି ତଥା ନିଜ ଜାତିରୁ ବାସନ୍ଦ ହୋଇଥିବାରୁ ଅସହାୟ ହୋଇପଡ଼ି ଯୁଧିଷ୍ଠିର ନିଜ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ପରେ ସେ ବିଷ ପିଇ ଆତ୍ମହତ୍ୟା କରିନେଇଥିଲେ। ବାସନ୍ଦ ହୋଇଥିବାରୁ ତାଙ୍କ ଶବକୁ ସଂସ୍କାର କରିବା ପାଇଁ ତାଙ୍କ ଗାଁରୁ କେହି ମଧ୍ୟ ଭାଇବନ୍ଧୁ କୁଟୁମ୍ବ ନ ଆସିବାରୁ ଭଟଲି ପୋଲିସ ପ୍ରଶାସନ ବରଗଡ଼ ଜିଲ୍ଲାର ସମାଜସେବୀ ଶ୍ରୀମତୀ ସଂଘମିତ୍ରା ପଟେଲଙ୍କୁ ଫୋନରେ ଯୋଗାଯୋଗ କରି ଶବଦାହ କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ପୋଲିସ ପ୍ରଶାସନର ଆଦେଶ ପାଇଲା ପରେ ଶ୍ରୀମତୀ ପଟେଲ, କନଷ୍ଟେବଳ ଧନେଶ୍ୱର ମେହେର, ସୁନୀଲ ସାହୁ, ସୁନନ୍ଦ ଗୋର୍ଲା ଓ ପ୍ରତାପ ମହାନନ୍ଦ ତାଙ୍କ ପୁଅ ପାଖକୁ ଯାଇ ତାଙ୍କୁ ବୁଝାସୁଝା କରି ଯୁଧିଷ୍ଠିର ଦେହୁରୀଙ୍କ ନେତ୍ର ଦାନ କରିବାକୁ ସମ୍ମତି ଆଣିଥିଲେ। ପରେ ସେମାନେ ଯୁଧିଷ୍ଠିରଙ୍କ ମୃତ ଶରୀରକୁ ସସମ୍ମାନେ ଦାହ କରିଥିଲେ।
ମାନୁ ପ୍ରଧାନ, ମୋର୍ ଗାଁଟା ଅଡ଼ଗା।
ଆଜି ଏଇଟା କାଣା ଘଟଣାଟେ ହେଇଛି ଆଜ୍ଞା, ଟିକେ ତାର ବାବଦରେ କିଛି କହିବେ ଆଜ୍ଞା ଟିକେ?
ଏଇଟା ମୋର୍ ବଡ଼ଖା ମାର୍ ପୁଅ, ମୋର୍ ଦା ଟିକେ।
ହୁଁ ହୁଁ କେନ୍ ଗାଁର?
ଦେହେରିପାଲି।
କେନ୍ ବ୍ଲକ?
ଭେଡ଼େନ ବ୍ଲକର।
ହୁଁ ହୁଁ
ଆଉ ଯେତେବେଲେ ଜାନବାର୍କେ ପାଇଲୁ ଯେ କାଣା ନା ଜାଣିପାରି, ଆଉ ସେ ବିଷ ଖାଇକିରି ସୁସାଇଡ଼ କରିଦେଇଛେ।
କିଏ?
ମୋର୍ ଦାଟା।
ତୁମର ଭାଇଟା?
ହଁ।
ଆଚ୍ଛା।
ଯେତେବେଲେ ଜାଣିଲୁ, ତାରେ ଆମେ ମେଡ଼ିକାଲକେ ଧରିକି ଆସୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ। ଏନ ତାପରେ ସେଲାଇନ୍ ଗୋଟେ ଓହ୍ଲେଇଥିଲେ କି ନାଇଁ ଓହ୍ଲେଇଥାଏ, ଆଉ ତାପରେ ଦୁଇଥର ବାନ୍ତି କରିକରି ଡେଥ୍ ହେଇଗଲେ।
ଡେଥ୍ ହେଇଗଲେ?
ହଁ।
ଆଚ୍ଛା।
ବୋଲେ ସେନୁ କାଣା ହେଇଛେ, ଆମର୍ ତାର୍ ଝିଟେ ଥିଲା, ଯିଏକି ଦୁସରା କାଷ୍ଟରେ ପଲେଇ ଯିବାର୍ ଲାଗି, ମ୍ୟାରେଜ୍ କରିଦେଲା ଲାଗି ଆମକୁ ସମସ୍ତେ ବାସନ୍ଦ କରିଦେଇଛେ।
ଗାଁରେ?
ହଁ, ଜାତି ନା ମିଶି ତେହେଲେ ବୋଲିକରି କେନ୍ସି ଜାତି ଭାଇମାନେ ସେନ୍କେ ପୁଡ଼େଇ ନା ଆସବାର୍ ଲାଗି ବୋଲିକରି ଆଜକେ ଆମେ ମ୍ୟାଡ଼ାମ୍ ଘରକୁ କହିକରି।
କେନ୍ ମ୍ୟାଡ଼ାମକୁ ଡାକିଛେ?
ଆମ ସମିତ୍ରା ପଟେଲ।
ସଂଘମିତ୍ରା।
ସଂଘମିତ୍ରା ପଟେଲ ଘରକୁ ଫୋନ୍ କରି କରି ଦାହ ସତ୍କାର କରବାର୍ ଲାଗି ଇନକେ ଆନିଛୁ।
ହୁଁ ହୁଁ
ଏଇନୁ ଆମକୁ ମାନଙ୍କୁ ବୋଲେ ତ ଛି ନା ଚଲଲା ବୋଲେ, ତେହି ଲାଗି ସେ ଆମର୍ ବାବୁ, ମୋର୍ ପୁତୁରାଟା ଅଗ୍ନି ଦେଇକରି ସେ ପୋଡ଼ାପୋଡ଼ି କରୁଛୁ।
ଆପଣମାନେ ସାଥ ଦେଇଛନ୍?
ସାତ ବେଲେ ଆମେ ଚଉତା ଚଉତି କରିଛୁ, କିନ୍ତୁ ଆମକୁ ମୋର୍ ଦାଦା ହେଲେ ଗଲେ, ରକ୍ତ ସମ୍ପର୍କୀୟ ହେଲେ ଗଲେ, ଆମେ ଛି ନା ପାରିଲୁ ଆରୁ।
କାଁ ଥିଲେ ଛିନି ପାରୁଛନ୍?
ସେ ଗୋଟେ ଝିଆରୀ ପଲେଇ ଯିବାର୍ ଲାଗି ବୋଲିକରି, ଅଲଗା କାଷ୍ଟରେ ପଲେଇ ଯିବାର୍ ଲାଗି ବୋଲିକରି ଆଜ ସେ ଦଣ୍ଡ ଆମକୁ ସମକୁ ମିଲିଛେ।
ଗାଁର ଲୋକ ବାସନ୍ଦା କରିଛନ୍?
ହଁ।
ବୋଲେ ଆପଣ ଛି ନାଇଁ ପାରବାର୍?
ନାଇଁ।
ତ ଏ ବାବଦରେ ଜାତି ପ୍ରଥାକେ ନେଇକିରି ଆପଣ ସମାଜକେ କାଣା ମେସେଜ ଦେବେ?
ମା ବୁଆ ଯେହେତୁ ଝି ଗୋଟେ ଜନ୍ମ ହେଲା, ମୋ ଲକ୍ଷ୍ମୀ ହେଲା ବୋଲିକରି ଯେତ୍କି ଔଷଧ ହଉଛ, ଝିର ଗଲେ କର୍ତ୍ତବ୍ୟ ଅଛି ଯେ ତାର ମାନେ ମୋର୍ ବାପା ମୋର୍ ଲାଗି ବୋଲିକରି ଏତ୍କି ଅବସ୍ଥା, ଏତ୍କି ହୀନ ଭାଗ୍ୟ ନେଇକରି ନା ଆସୁଛେ, ତାହାକେ ମଲା ବେଲକେ ଗଲେ କିହେ ନା ଝିଅ ବୋଲେ ଝିମାନେ ଗଲେ ଜାନବାର୍ କଥା ଯେ ବାପା ଯେତ୍କି ଲାଲନ ପାଳନ କରି ବଢ଼ଉଛେ, ବାପା ଗଲେ ମୃତ୍ୟୁ ବଲ ତକ୍ ତାକର୍ ସାଙ୍ଗେ ରହିବାର୍ କଥା। ତାକର୍ ସାଙ୍ଗେ ଥାଇକରି ବାପା ଯାହାକେ କହିବେ ସେ ତାକେ ମ୍ୟାରେଜ୍ କରି ନିଜର ଜାତି ଥି ରହିବାର୍ କଥା।
ଆପଣ ଭେଡ଼େନ ବ୍ଲକ ନୁ ଆସିଛନ୍?
ନା, ଆମେ ବରଗଡ଼ ବ୍ଲକର ଅଡ଼ଗା।
ଆଚ୍ଛା, ଯେ ଡେଥ୍ କରିଛନ୍ କେନ୍ ଭେଡ଼େନ ବ୍ଲକ?
ସେମାନେ ଭେଡ଼େନ ବ୍ଲକର ଦେହେରିପାଲି।
କାଣା ତାକର୍ ନା?
ଜୁଏଷ୍ଟି ଦେହେରି।
ଆଚ୍ଛା, ବୋଲେ ଆଗାମୀ ପିଢ଼ିକି ଆପଣ କାଣା ମେସେଜ ଦେବେ?
ଆଗାମୀ ପିଢ଼ିକେ ମେସେଜ ଦେବାର ହେଉଛି ଯେ ବାପାମାନେ ଝିଅମାନଙ୍କୁ ଯେତ୍କି ସ୍ନେହ ମମତା କରୁଛ, ସେତ୍କି ଭିତରେ ରହିକରି ନିଜର ସୀମାରେ ରହିକରି ବାପାର ମନକେ ଚିହ୍ନିକରି ନିଜର ଜାତି ମ୍ୟାରେଜ୍ କରିକରି ବାପାକେ ସୁଖ ଦେବାର କଥା।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।